ଗରିବ କ'ଣ ଚାହେଁ? ସଂସଦ ଭିତରେ ମନ୍ତ୍ରୀ ନିର୍ମଲା ସୀତାରମଣ ଯେତେବେଳେ ବଜେଟ୍ ଉପସ୍ଥାପନ କରନ୍ତି, ସେତେବେଳେ ଗରିବ ବି ଚାହିଁ ରହିଥାଏ କ'ଣ ସେ ପାଇବ। ପିଏମ୍ ଗରିବ କଲ୍ୟାଣ ଯୋଜନାରେ ବ୍ୟୟବରାଦ ବଢ଼ିପାରେ, ଏ ପ୍ରକାରର ଆଶା କରାଯାଉଛି। 80 କୋଟି ଗରିବଙ୍କୁ ମାଗଣା ଖାଦ୍ୟଶସ୍ୟ ପାଇଁ 2.4 ଲକ୍ଷ କୋଟି ଆବଣ୍ଟନର ସମ୍ଭାବନା ରହିଛି। ଆୟୁଷ୍ମାନ ଯୋଜନାରେ ବୀମା ରାଶି ବଢ଼ିପାରେ, ଏ ପ୍ରକାର ଆଶା ମଧ୍ୟ ଜନତାଙ୍କର ରହିଛି, ଗରିବଙ୍କର ରହିଛି। ବର୍ଷକୁ 5 ଲକ୍ଷ ବଦଳରେ 10 ଲକ୍ଷ ମିଳିପାରେ ବୀମା ସହାୟତା, ଏ ପ୍ରକାର ଆଶା ମଧ୍ୟ ରହିଛି। ଅନ୍ୟପଟେ ଗରିବ ଚାଷୀଙ୍କ ପାଇଁ 6,000ରୁ ବଢ଼ି 9,000 ହୋଇପାରେ ପିଏମ୍ କିଷାନ ସମ୍ମାନ ନିଧି ରାଶି, ଏ ପ୍ରକାର ଆଶା କରାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏସବୁ ବିଭାଗ ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି ଏବଂ ଗରିବଙ୍କର ଆଶା କେତେ ପୂରଣ ହେଉଛି ତାହା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଜାଣିବା। ମୁଁ ଚିତ୍ତବାବୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଗରିବ ବଜେଟ୍ ବୁଝିପାରେ ନାହିଁ, ଇଂରାଜୀ ଏବଂ ହିନ୍ଦୀରେ କୁହାଯାଉଥିବା ଏ କଥା ବୋଧ ହୁଏ ଦେଶର କିମ୍ବା ରାଜ୍ୟର ବହୁତ ଲୋକ ବୁଝିପାରନ୍ତି ନାହିଁ। ଆମେ ଫିସ୍କାଲ ଡେଫିସିଟ୍ କହୁ, ଆମେ ଇନଫ୍ଲେସନ୍ କହୁ, କିନ୍ତୁ ସେମାନେ ଚିନ୍ତା କରନ୍ତି ଯେ ମନ୍ତ୍ରୀ ଯାହା କହୁଛନ୍ତି ଆମକୁ କିଛି ମିଳିବ କି, ଆମେ କିଛି ଟଙ୍କା ପାଇବୁ କି, ଆମେ କିଛି ସୁବିଧା ପାଇବୁ କି? ଏବଂ ସରକାର କରିବେ ବି, ଭୋଟ ବି ତାଙ୍କଠାରୁ ଦରକାର। ଗରିବଙ୍କ ପାଇଁ ଫୋକସ୍ରେ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗରିବ ବୁଝିବା ଦରକାର ଆକ୍ଚୁଆଲି ବଜେଟ୍ କ'ଣ ଏବଂ ଗରିବ ଲୋକ ମଧ୍ୟ ଟିକସ ଦେଉଛି। ଯେମିତିକି ଆମେ କେବଳ ଇନକମ୍ ଟ୍ୟାକ୍ସ ଯେତେବେଳେ କହୁ, ସେତେବେଳେ ଖୁବ୍ କମ୍ ଲୋକ, 10 କୋଟି ବା 11 କୋଟି ଲୋକ ବର୍ତ୍ତମାନ ସୁଦ୍ଧା ମାନେ ଇନକମ୍ ଟ୍ୟାକ୍ସରେ ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ବାସ୍ତବରେ 2-2.5 କୋଟି ଲୋକ ହିଁ ଟିକସ ଦିଅନ୍ତି। ଗରିବ ଲୋକଟି ମଧ୍ୟ ଟିକସ ଦିଏ, କାରଣ ସେ ଜିଏସ୍ଟି ଦିଏ। ଜିଏସ୍ଟିରୁ ମଧ୍ୟ ସରକାର ପାଖାପାଖି 9 ଲକ୍ଷ କୋଟିରୁ ଅଧିକା ଟଙ୍କା ପାଆନ୍ତି ବର୍ଷକୁ। ତେଣୁ ଗରିବ ଲୋକଟି ଯେତେବେଳେ ଚିନ୍ତା କରିବ ଯେ ମୋ ପାଇଁ ବଜେଟରେ କ'ଣ ଅଛି, ସେ ପ୍ରଥମେ ଦେଶର ଗୋଟିଏ ଅର୍ଥନୈତିକ ସ୍ଥିତିକୁ ଦେଖିବା ଦରକାର ଯେ ସରକାର, ମୁଁ କେନ୍ଦ୍ର ସରକାରଙ୍କ କଥା, ଯେହେତୁ ଆଜି ଯେହେତୁ କେନ୍ଦ୍ର ବଜେଟ୍, କେନ୍ଦ୍ର ସରକାରଙ୍କର ଯଦି ଆମେ ଗତ ବର୍ଷ ବା 23-24 ଆର୍ଥିକ ବର୍ଷ ପାଇଁ ଯାହା ଯୋଜନା କରିଥିଲେ ସେଇଟା ଆଲୋଚନା କରିବା, ତାହେଲେ ସରକାରଙ୍କର ନିଜସ୍ୱ ଆୟ ଯେଉଁଟା ଟୋଟାଲ 27 ଲକ୍ଷ କୋଟି ଟଙ୍କା ତାଙ୍କର ଆୟ ହେବ ଏବଂ ସେ 45 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା କରିଥିଲେ। ମୁଁ କେବଳ ରାଉଣ୍ଡ ଫିଗରରେ କହୁଛି। ଅର୍ଥାତ୍ 18 କୋଟି ଯେଉଁ ଡେଫିସିଟ୍ ହେଲା, ସେଇଟାକୁ ସେମାନେ ଋଣ କରିବେ। ଋଣ କିଏ କଲା? ଲୋକ ହିଁ କଲେ ଏବଂ ସରକାର ଲୋକଙ୍କ ନାଁରେ ହିଁ ଋଣ କଲେ। ଏବଂ ଋଣ ପାଇଁ ଆମର ଯଦି 100 ଟଙ୍କା ଆୟ ହେଉଛି, ସୁଧ ପାଇଁ ଆମେ ତା ଦେହରୁ 10 ଟଙ୍କା, ସରି, 40 ଟଙ୍କା ଖର୍ଚ୍ଚ କରୁଛନ୍ତି। 100 ଟଙ୍କାରୁ 40 ଟଙ୍କା ଆମର ସୁଧ ପାଇଁ ଯାଉଛି। ତାକୁ ଏଇ ସବୁକୁ ଚିନ୍ତା କରି ସବୁ ଯାହା ଲୋକଙ୍କଠୁ ଯେଉଁ ଟିକସ ଆଦାୟ ହେଉଛି, ସେଇ ଟିକସରୁ ହିଁ ବିଭିନ୍ନ ପ୍ରକାର ଖର୍ଚ୍ଚ ସ୍କିମ୍ ସରକାର କରୁଛନ୍ତି। ଗରିବଙ୍କ ପାଇଁ କ'ଣ ରହିବ, ଯୁବକଙ୍କ ପାଇଁ କ'ଣ ରହିବ, ମହିଳାଙ୍କ ପାଇଁ କ'ଣ ରହିବ, ମଧ୍ୟବିତ୍ତଙ୍କ ପାଇଁ କ'ଣ ରହିବ। ତା ଛଡ଼ା ସରକାରଙ୍କ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି, ସେଇଟା ହେଲା ପ୍ରତିରକ୍ଷା ପାଇଁ ଖର୍ଚ୍ଚ କରିବେ, କାରଣ ପ୍ରତିରକ୍ଷା ପାଇଁ ଖର୍ଚ୍ଚ ନ କଲେ ଚଳିବ ନାହିଁ, କାରଣ ଆମ ସେପଟେ ଚାଇନା, ପାକିସ୍ତାନ, ଆମ ହୋଷ୍ଟାଇଲ୍ ନେବର ସବୁ ଅଛନ୍ତି, ସେମାନଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଦେଶର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପଡ଼ିବ। ଯେମିତିକି ଗତ ବର୍ଷ 10 ଲକ୍ଷ କୋଟି ଟଙ୍କା ଭିତ୍ତିଭୂମିରେ ଖର୍ଚ୍ଚ କରିବା ପାଇଁ ସରକାର ଯୋଜନା କରିଥିଲେ, ଯେଉଁଟାକି ଗତ 3 ବର୍ଷରେ ପାଖାପାଖି 23 ଲକ୍ଷ କୋଟି ଖର୍ଚ୍ଚ କରିଛନ୍ତି। ତା ଦେହରେ କ'ଣ ରେଲୱେ ତିଆରି ହେଉଛି, ରାସ୍ତା ତିଆରି ହେଉଛି ଏବଂ ଯେଉଁ ବିଭିନ୍ନ ପ୍ରକାର ବିମାନ ବନ୍ଦର ତିଆରି ହେଉଛି। ଏଥିରେ କ'ଣ ହେବ ନା, ଯଦି ଭିତ୍ତିଭୂମି ବଢ଼ିବ ତାହେଲେ ବିଦେଶରୁ ନିବେଶକମାନେ ଆକୃଷ୍ଟ ହେବେ। ଯେମିତିକି ଚାଇନାରୁ ଯେଉଁ କମ୍ପାନୀ ଗୁଡ଼ିକ ତାଙ୍କ ଶିଳ୍ପ ସଂସ୍ଥାକୁ ଅନ୍ୟ ଦେଶକୁ ସ୍ଥାନାନ୍ତରଣ କରିବାକୁ ଚାହୁଁଛନ୍ତି, ତା ଦେହରେ ଭାରତର ମଧ୍ୟ ଅଛନ୍ତି ଚ୍ୟାଲେଞ୍ଜର୍ସ ବା କମ୍ପିଟିଟର୍ସ ଅଛନ୍ତି, ବ୍ରାଜିଲ, ମେକ୍ସିକୋ, ଇଣ୍ଡୋନେସିଆ, ଭିଏତନାମ। ତେଣୁ ଏଇ ସବୁ କୁ ଆଖି ଆଗରେ ରଖି ସରକାର ଭିତ୍ତିଭୂମିରେ ମଧ୍ୟ ଖର୍ଚ୍ଚ କରିବା ପାଇଁ ବାଧ୍ୟ। ଭିତ୍ତିଭୂମିରେ ଖର୍ଚ୍ଚ ନ କଲେ ଆଗାମୀ ଦିନରେ ଇକୋନୋମିକ୍ ଡେଭଲପମେଣ୍ଟ ବା ଇକୋନୋମିକ୍ ଗ୍ରୋଥ ହେଇପାରିବ ନାହିଁ, ଟିକସ କଲେକ୍ସନ ବଢ଼ିପାରିବ ନାହିଁ। ଏ ସବୁକୁ ଚିନ୍ତା କରିକି ଯଦି ଆମେ କହିବା ଗରିବଙ୍କ ପାଇଁ ସରକାର କ'ଣ କରିଛନ୍ତି, ଆପଣ ଟିକେ ଆଗରୁ ଦେଖାଉଥିଲେ 80 କୋଟି ଲୋକଙ୍କୁ 5 ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ଘୋଷଣା କରିଛନ୍ତି। ପିଏମ୍ କିଷାନରେ ବର୍ଷକୁ 6,000 କୋଟି ଟଙ୍କା ଦେଉଛନ୍ତି, ଯେଉଁଟାକି ଆହୁରି ବଢ଼େଇବେ ବୋଲି ଆମେ କରିପାରିବା।
ଚିତ୍ତବାବୁ, ଏହା ଏକ ପଲିଟିକାଲ ଷ୍ଟେଟମେଣ୍ଟ ହେଇପାରେ, କିନ୍ତୁ ବିରୋଧୀ ବାରମ୍ବାର ଘେରନ୍ତି ଯେ 80 କୋଟି ଲୋକଙ୍କୁ ଯଦି ଗରିବ କଲ୍ୟାଣ ଯୋଜନାରେ ସ୍ଥାନ ଦିଆଯାଇଛି, ଆମ ଦେଶରେ କ'ଣ 80 କୋଟି ଗରିବ ଅଛନ୍ତି?
ମୁଁ ତ ମତେ ଯଦି କହିବେ, ମୁଁ ବ୍ୟକ୍ତିଗତ ଭାବରେ ୟାକୁ ବିରୋଧ କରୁଛି। କିନ୍ତୁ ଆପଣ କୌଣସି ବିରୋଧୀ ରାଜନୈତିକ ଦଳକୁ ୟାକୁ ବିରୋଧ କରିବା ଶୁଣିଲେଣି କି? ତାର କାରଣ ସେମାନେ ଆହୁରି କହିବେ, ଧରନ୍ତୁ ଆମ ରାଜ୍ୟକୁ ଯଦି ଆସିବା, ତାହେଲେ ଆମ ରାଜ୍ୟ ସରକାର କହୁଛନ୍ତି ଆହୁରି କିଛି ଲୋକ ବାକି ରହିଯିବେ, ଆମେ ତାଙ୍କୁ ଆମ ବଜେଟରୁ ଆହୁରି ଅଧିକା ଖର୍ଚ୍ଚ କରିକି ମାଗଣା ଦେବୁ। ତ ମାନେ ଆମେ ଗୋଟେ ପଟେ ଦେଖୁଛନ୍ତି ଯେ ଅଧିକରୁ ଅଧିକ ଲୋକ ଗରିବରୁ ମଧ୍ୟବିତ୍ତକୁ ଉଠୁଛନ୍ତି ବୋଲି ଆସୁଛି, ତଥ୍ୟ ଆସୁଛି, କିନ୍ତୁ ଅଧିକ ଅଧିକ ଲୋକଙ୍କୁ ମାଗଣା ଖାଇବାକୁ ସରକାର ଘୋଷଣା କରୁଛନ୍ତି। ତେଣୁ ଏଇ ସବୁକୁ ଯଦି ଦେଖାଯାଏ, ତାହେଲେ ମୁଁ ଏଇ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଗରିବ ଲୋକ ଚିନ୍ତା କରିବା ଦରକାର ଯେ ସରକାର ଯାହା ଖର୍ଚ୍ଚ କରୁଛନ୍ତି ସବୁଗୁଡ଼ିକ ତାଙ୍କରି ଟଙ୍କା, ତାଙ୍କଠୁ ବି ଆଦାୟ ହେଉଛି। ଧନୀ ଲୋକ ଖାଲି ଟିକସ ଦେଉନାହାନ୍ତି, ଗରିବ ଲୋକ ବି ଟିକସ ଦାତା। ଶତକଡ଼ା 100 ଭାଗ ଲୋକ ଦିଅନ୍ତି, ଭିକାରୀଠୁ ଆରମ୍ଭ କରିକି ବି ମୁକେଶ ଅମ୍ବାନୀ ପର୍ଯ୍ୟନ୍ତ ସମସ୍ତେ ଦିଅନ୍ତି। ସେଇ ଟଙ୍କାକୁ ସରକାର ଯେଉଁ ଖର୍ଚ୍ଚ କରୁଛନ୍ତି, ତାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି ବୋଲି ଯେଉଁ କହୁଛନ୍ତି, ସେମାନେ ସେଇ ଖର୍ଚ୍ଚ ଚାହୁଁଛନ୍ତି କି? ସେମାନେ ଶିକ୍ଷା ପାଇଁ, ଶିକ୍ଷା ଯଦି ଉନ୍ନତି ହେବ, ତାଙ୍କ ପିଲା ଭଲ ପାଠ ପଢ଼ିବ, ତାହେଲେ ସିଏ ହୁଏତ ଗୋଟିଏ ଆଗାମୀ ଦିନରେ ଭଲ ବ୍ୟବସାୟୀଟିଏ ହେବ, ଆତ୍ମନିର୍ଭର ହେବ ବା କେଉଁଠି ଭଲ ଚାକିରି କରିବ। ଯଦି ସ୍ୱାସ୍ଥ୍ୟ ପାଇଁ ସରକାର ଖର୍ଚ୍ଚ କରିବେ, ତାହେଲେ ମଧ୍ୟ ତାର ଯେଉଁ ତା ମାନେ ଯେଉଁ ସ୍ୱାସ୍ଥ୍ୟ ପାଇଁ, ମାନେ ସ୍ୱାସ୍ଥ୍ୟ ଜନିତ ସମସ୍ୟା ପାଇଁ ଖର୍ଚ୍ଚ କରିକି ସେ ତାର ଅଣ୍ଟା ଭାଙ୍ଗିଯିବନି। ଏଇସବୁ ବାବଦରେ ସରକାର ଭିତ୍ତିଭୂମି ସୃଷ୍ଟି କରିବାରେ ଅଧିକ ଦୃଷ୍ଟି ଦେବା ପାଇଁ ଗରିବ ଯିଏ ସେ ଆଶା କରିବା ଉଚିତ। କାରଣ କେବଳ ଏଇ ଯେଉଁ ମାଗଣା ଖାଦ୍ୟଶସ୍ୟ ବା ମାସକୁ 500 ଟଙ୍କା କି ଗୋଟେ ସିଲିଣ୍ଡରରେ 200 ଟଙ୍କା ଛାଡ଼, ଏଇଥିରେ ତାର ସେ ଗରିବ ଧନୀ ହେଇପାରିବ ନାହିଁ। ସେ କେବଳ ହେଇପାରିବ ଯଦି ଶିକ୍ଷା ବ୍ୟବସ୍ଥା ବଢ଼ିବ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତି ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଦେଶର ଅର୍ଥନୈତିକ ସ୍ଥିତି ବଢ଼ିବ, ଇକୋନୋମିକ ଡେଭଲପମେଣ୍ଟ ହେବ ଏବଂ ଆମ ଯେଉଁ ମୁଣ୍ଡ ପିଛା ଆୟରେ ଆମେ ଏବେ 158ତମ ସ୍ଥିତିରେ ଅଛନ୍ତି।
ଆଜ୍ଞା, ଏଇ ବ୍ୟବସ୍ଥାକୁ ଲୋକମାନେ ବୁଝିବା ପାଇଁ ମଧ୍ୟ ପଡ଼ିବ।
ବୁଝିବା ଦରକାର।
ମିହିର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଇନଫ୍ରାଷ୍ଟ୍ରକ୍ଚରର କଥା ଯେତେବେଳେ କହୁ, ଗରିବ ଏବଂ ମଧ୍ୟବିତ୍ତ ବୁଝିପାରନ୍ତି ନାହିଁ ଯେ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହେଇଗଲା, କାହାର କ'ଣ ଉନ୍ନତି ହେଇଯିବ କି? ମୁଁ ବୁଝି ଦେବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ ଯେ ଡାଇରେକ୍ଟ ବା ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଗରିବ ଏବଂ ମଧ୍ୟବିତ୍ତ ଭିତ୍ତିଭୂମି ଏବଂ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା କେମିତି ଲାଭବାନ ହୁଅନ୍ତି?
ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରକ୍ସନରେ ଯେତେବେଳେ କନଷ୍ଟ୍ରକ୍ସନ ଲେବରର କାମ କରିବେ, ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ମିଳିଲା, ସେଟା ତ ଡାଇରେକ୍ଟଲି ସେ ଇନଭଲ୍ଭ ହେଲେ। ତାପରେ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ୍ ହେଇଗଲା, ସେଇଟା ଗୋଟେ ପ୍ରଡକ୍ସନ୍ ଇକୋନୋମିକୁ ଗ୍ରୋଥ୍ ଦେଉଛି, ପ୍ରଡ୍ୟୁସର୍ସ ଆସିବେ, ଇଣ୍ଟରନ୍ୟାସନାଲ ପ୍ଲେୟାର୍ସ ଆସିବେ। ସେତେବେଳେ ଅଲ୍ଟିମେଟଲି କ'ଣ ହେବ? ସେଇ ଯେଉଁ ଭିସିନିଟିରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ, ସେଇଥିରେ ତ ସେଇମାନେ ହିଁ ବେନିଫିଟେଡ୍ ହେବେ। ଆଉ ତାପରେ ଆପଣ ଚିନ୍ତା କରନ୍ତୁ, ଏଇଟା ଡେଭଲପିଂ ଷ୍ଟେଜ୍ରେ ଅଛି। ଆମେ ଯେତେବେଳେ ପୁରା କମ୍ପ୍ଲିଟଲି ଡେଭଲପଡ କଣ୍ଟ୍ରି ହେଇଯିବା, ସେତେବେଳେ ଗଭର୍ଣ୍ଣମେଣ୍ଟ ଅନଏମ୍ପ୍ଲୟମେଣ୍ଟ, ଯେମିତି ଆମେରିକାରେ ଅଛି, ଅନଏମ୍ପ୍ଲଏଡ୍ ଗ୍ରାଜୁଏଟ୍ ୟୁଥ୍ ମାନଙ୍କ ପାଇଁ ଯେମିତି ଦିଆହେଉଛି, ଭତ୍ତା ଦିଆହେଉଛି, ସେମିତି ବି ଗଭର୍ଣ୍ଣମେଣ୍ଟ ଚିନ୍ତା କରିପାରିବ। ବଟ୍ ଏଇ ଷ୍ଟେଜ୍ରେ ସେଗୁଡ଼ାକ ସବୁ ଗୋଟେ ଇକୋନୋମି ପାଇଁ ଠିକ୍ ନୁହେଁ।
ଓକେ, ଚିତ୍ତ ବାବୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଅଭିଜିତ ବାନାର୍ଜୀ, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଅର୍ଥନୀତିକୁ ନେଇକରି, ସିଏ ବି ସବୁବେଳେ ଡାଇରେକ୍ଟ ଟଙ୍କା କେମିତି ଯିବ ଆକାଉଣ୍ଟକୁ ତାକୁ ଗୁରୁତ୍ୱ ଦେଇଥିଲେ। କଂଗ୍ରେସ ମଧ୍ୟ ଗୋଟେ ସ୍କିମ୍ ଆଣିଥିଲା ଯେଉଁଥିରେ ଯେଉଁମାନେ ବେରୋଜଗାର ରହିଛନ୍ତି ସେମାନଙ୍କର ଆକାଉଣ୍ଟକୁ ପଇସା ଯିବ।
ନ୍ୟାୟ ସ୍କିମ୍।
ଆଜ୍ଞା, ଏଇ ଆକାଉଣ୍ଟକୁ ପଇସା ଯିବାକୁ ନେଇକରି ମଧ୍ୟ ଲୋକମାନଙ୍କୁ ଆକୃଷ୍ଟ କରାଯାଏ। ତେବେ ମୋଦି ସରକାର ଆପଣଙ୍କୁ ଲାଗୁଛି କି ଏମିତି କିଛି ଯୋଜନା କରିପାରନ୍ତି ନିର୍ବାଚନ ପୂର୍ବରୁ?
ଦେଖନ୍ତୁ, ମୋଦି ସରକାର ଗୋଟେ ଯେଉଁ ଜାମ୍ ଟ୍ରିନିଟି ବୋଲି କହୁଛନ୍ତି, ଜନଧନ ଆକାଉଣ୍ଟ, ଆଧାର ଆଉ ଟେଲିକମ୍, ମାନେ ମୋବାଇଲ ଫୋନ୍, ଏକୁ ଭିତ୍ତି କରିକି ବି ଆପଣ ଯଦି ଦେଖିବେ, ସେମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ତା ଅର୍ଥ ମଧ୍ୟସ୍ଥି ଆଉ ମଝିରେ କେହି ରହିବେ ନାହିଁ। ସିଧାସଳଖ ସରକାରୀ ଯୋଜନାରେ ଯେଉଁ ଆପଣ ସବସିଡ଼ି କୁହନ୍ତୁ, ଇନସେଣ୍ଟିଭ୍ କୁହନ୍ତୁ, ଯାହା ବି କୁହନ୍ତୁ, ସେଗୁଡ଼ିକ ହିତାଧିକାରୀର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ତାକୁ ହିଁ ଆମେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବୋଲି କହୁଥାଇ କହନ୍ତି। ସେମିତି ଆମେ ଯଦି ଦେଖିବା, ତାର ତଥ୍ୟ ଯଦି ଦେଖିବେ, 21 ମସିହାରେ ସରକାର 5,52,000 କୋଟି ଟଙ୍କା ଡାଇରେକ୍ଟଲି ଟ୍ରାନ୍ସଫର କରିଥିଲେ। 22 ମସିହାରେ, 21-22ରେ 6,30,000 କୋଟି ଟଙ୍କା ଏବଂ 22-23ରେ 7,16,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ ଡାଇରେକ୍ଟଲି ଡିବିଟିରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ। ତା ଅର୍ଥ ଯେଉଁ କଥା ସ୍ୱର୍ଗୀୟ ରାଜୀବ ଗାନ୍ଧୀ ଥରେ କହୁଥିଲେ ଯେ 85 ଟଙ୍କା ବାଟ ମାରଣା ହେଇଯାଉଛି, 15 ଟଙ୍କା ହିଁ ଯାଉଛି, ଏକୁ ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ ମାନେ, ପରବର୍ତ୍ତୀ ସରକାର ମାନେ ତାକୁ ହୃଦୟଙ୍ଗମ କରିଛନ୍ତି। ଆଉ ଯେ ଆମ ଦେଶରେ ଯେଉଁ ସହଜ ହେଇଯାଉଛି, କାରଣ ଯେତେବେଳେ ଭିତ୍ତିଭୂମି ନଥିବ, ଯଦି ଗୋଟେ ଗାଁରେ ମୋବାଇଲ ଟାୱାର ନାହିଁ, ସେଠି କେମିତି ଯିବ?
କିମ୍ବା ଡିଜିଟାଲ ଆସିବା ଯୋଗୁଁ ସହଜ ହେଇଯାଉଛି।
ସେଠି କେମିତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେବ? ଯେଉଁଠି ବ୍ୟାଙ୍କଟିଏ ନାହିଁ ବା ବ୍ୟାଙ୍କ ବ୍ରାଞ୍ଚଟିଏ ନାହିଁ, ସେଠି ଯେଉଁ ବିଜନେସ୍ କରେସ୍ପଣ୍ଡେଣ୍ଟ ହଉ, ବିଭିନ୍ନ ପ୍ରକାର ଉପାୟ ସରକାର କାଢ଼ୁଛନ୍ତି। କିନ୍ତୁ ଫୋକସ୍ ରହିଛି ଯେ କେମିତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଏବେ ସବୁ ଯେଉଁ ଲାଭ ଯେଉଁଟା ବା ଯେଉଁ ଯୋଜନାଗତ ବେନିଫିଟ୍ ଯେଉଁଟା, ସେଇଟା ହିତାଧିକାରୀ ପାଖରେ ସିଧାସଳଖ କେମିତି ପହଞ୍ଚିବ, ଯେଉଁ କଥା ଅଭିଜିତ ବାନାର୍ଜୀ କହୁଥିଲେ, ସେଥିରେ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି ଏବଂ ଆଗାମୀ ଦିନରେ ଧୀରେ ଧୀରେ ସେଇଟା 100% ଷ୍ଟେଜକୁ ଯିବ। ଆଉ ଗୋଟିଏ ଲାଭ ମଧ୍ୟ ସେଥିରେ ହୁଏ, ଯେଉଁ ଭୂତ ହିତାଧିକାରୀ ଥାନ୍ତି, ସେମାନଙ୍କୁ ସିଷ୍ଟମରୁ ଏଲିମିନେଟ୍ କରିବା ସହଜ ହୁଏ। ଆପଣ ବେଳେବେଳେ ଆମେ ଖବରକାଗଜରେ ଦେଖୁ, ମୃତ ଲୋକ ଭତ୍ତା ପାଇ ଚାଲିଛି। ତ ମୃତ ଲୋକଟି ଯେତେବେଳେ ଜଣା ପଡ଼ିବ ଯେ ଯେତେବେଳେ ଏଇ ଲୋକଟି ମରିଯାଇଛି କିନ୍ତୁ ତା ନାଁରେ ଭତ୍ତା ଚାଲିଛି, ଲୋକ ମରିଯାଇଛି ତା ନାଁରେ କିନ୍ତୁ ଚାଉଳ ଉଠୁଛି।
ଆଜ୍ଞା, ତ ଏ ପ୍ରକାର।